ରାଜ, ରାଜ କୋଉଠି ତମେ?
ରାନୀ, Thank ଗଡ୍ ରାନୀ, ତମେ ଠିକ୍ ଅଛ ତ? କ'ଣ ହେଲା ରାନୀ, ତମେ କାନ୍ଦୁଛ କାହିଁକି?
ତମ ଆଖିରେ ବି ତ ଲୁହ ଅଛି ରାଜ।
ଏ ତ ଖୁସିର ଲୁହ, ମୁଁ ବହୁତ ଖୁସି ଅଛି ଆଜି।
ତମେ ଏଠି କ'ଣ କରୁଛ ରାନୀ?
ମୁଁ କ'ଣ କରୁଥିଲି ତମେ କ'ଣ ଦେଖିପାରୁନଥିଲ?
ରାନୀ, ତମେ ଆନ୍ସର ନ ଦେଇକି ଏମିତି ରିପିଟ୍ କ୍ୱେଶ୍ଚିନ୍ କାହିଁକି ପଚାରୁଛ?
ମୁଁ ରିପିଟ୍ କ୍ୱେଶ୍ଚିନ୍ କେତେବେଳେ ପଚାରିଲି ଯେ? ମୁଁ ତ ତମକୁ ବଞ୍ଚେଇବାକୁ ଏଠିକି ଆସିଥିଲି।
ଏମିତି ପାଗଳି ହରକତ ଆଉ କେବେ ବି କରିବନି।
ରାନୀର ଫଟୋ ଏଠି, ପୁଣି ଆଜି ଭଳି ଦିନରେ? ଏ ଫଟୋ ରାଜଙ୍କ ରୁମକୁ କେମିତି ଆସିଲା? ତତେ ରାଜ ହିଁ ଏଠିକି ଆଣିଛନ୍ତି ନା ରାନୀ? ତୁ ମୋ ରାଜଙ୍କ ହାର୍ଟ ସହ ଖେଳୁଛୁ, ତୁ ଚେଷ୍ଟା କରୁଛୁ ମୋ ରାଜକୁ ଧୋକା ଦେବା ପାଇଁ, ତାହେଲେ ଯାଇ ତାଙ୍କୁ ଲାଗିବ ସେ ତତେ ଭଲ ପାଉଛନ୍ତି, ତତେ ମିସ୍ କରୁଛନ୍ତି। ବହୁତ ଖେଳିଲୁ ମୋ ଜୀବନ ସହିତ ତୁ ରାନୀ, ବହୁତ ଖେଳିଲୁ ମୋ ରାଜଙ୍କ ଜୀବନ ସହିତ। ନା ଏବେ ତୁ ରହିବୁ ନା ତତେ ଆଉ ରାଜ ଦେଖିବେ।
ଜଣା ନାହିଁ ଏ ଝିଅ ଏବେ କେମିତି ରିଆକ୍ଟ କରିବ କେଜାଣି। ସବୁ ତମକୁ ଲାଗିଲା ପ୍ରଭୁ।
ଆରେ ପ୍ରୀତି, ଟିକେ ଶୁଣିଲ?
ସିଡ୍, ଏତେ ସବୁ ଧୂଆଁ କୋଉଠୁ ଆସୁଛି?
ଆରେ ସେଇ କଥା ତ ମୁଁ ତମକୁ ପଚାରୁଛି, ମୁଁ ବୁଝିପାରୁନି ଧୂଆଁ ଆସୁଛି କୁଆଡୁ।
ନିଆଁ, ନିଆଁ, ନିଆଁ ଲାଗିଯାଇଛି।
ସମସ୍ତେ ଏଠୁ ଚାଲି ଯାଆନ୍ତୁ, ନିଆଁ ଲାଗିଯାଇଛି, ନିଆଁ। ସମସ୍ତେ ଆସନ୍ତୁ। ହଁ, ନିଆଁ ଲାଗିଯାଇଛି।
ଯାଅ ଯାଅ, ତୁ ଯାଅ ଜଲ୍ଦି ବାହାରକୁ। ଆରେ ଯାଅ ବାବା, ଯାଆନ୍ତୁ ଯାଆନ୍ତୁ ମା।
ଏ କଷ୍ଟ, ଏ ଯନ୍ତ୍ରଣାର କିଛି ବି ଲାଭ ନାହିଁ, କାହିଁକି ନା ରାଜ ଆଜି ବି ମୋତେ ତାଙ୍କର କେବଳ ଗୋଟେ ଫ୍ରେଣ୍ଡ ବୋଲି ଭାବୁଛନ୍ତି। ତାହେଲେ ମୁଁ କାହିଁ ଏମିତି?
ରାନୀ, ରାନୀ।
ରାନୀ, ଏ କ'ଣ?
ଆରେ
ରାନୀ, ଏ କ'ଣ କରୁଛ?
କ'ଣ କରୁଛି ଜାଣିପାରୁନ? ତମ କୁର୍ତ୍ତାରେ ନିଆଁ ଲାଗିଥିଲା ରାଜ, ମୁଁ ସେଇ ନିଆଁକୁ ଲିଭଉଥିଲି।
ନିଆଁ ଲାଗିଥିଲା ମୋ କୁର୍ତ୍ତାରେ ତ ଏମିତି ମାରିବା କ'ଣ ଦରକାର ଥିଲା? ମୋତେ କହି ବି ପାରିଥାନ୍ତ।
ରାଜ, ତମ ପିଠିରେ ନିଆଁ ଲାଗିଥିଲା, ମୁଁ ତାକୁ ଲିଭଉଥିଲି, ମୁଁ ତମକୁ ମାରୁନଥିଲି। ଆଜି ଦିନ ତମ ପାଇଁ ବହୁତ ସ୍ପେଶାଲ ରାଜ। ଆଜି ହେଉଛି ତମ ଏଙ୍ଗେଜମେଣ୍ଟ, କିନ୍ତୁ ମତେ ଦେଖୁନ, ମୁଁ ତମକୁ ଏପର୍ଯ୍ୟନ୍ତ ୱିଶ୍ ବି କରିନି। I am really sorry.
Sorry? Sorry କ'ଣ ପାଇଁ? ଓ, ମୋତେ ଯୋଉ ଉତ୍ତମ ମଧ୍ୟମ ଦେଲ ସେ ମାରିବା ପାଇଁ ତ?
ନାଇଁ ରାଜ, ସେଇଥିପାଇଁ ନୁହେଁ।
ତ ପୁଣି ଆଉ କୋଉଥିପାଇଁ?
କ'ଣ କରିବି ମୁଁ ବୁଝିପାରୁନି। ମୁଁ ରାଜକୁ ତାଙ୍କର ଏତେ ଖୁସିର ଦିନରେ ବି ୱିଶ୍ କରିବାକୁ ଚାହୁଁନି। ମୋତେ ତ ରାଜଙ୍କ ପାଇଁ ଖୁସି ହେବା ଉଚିତ ନା, କିନ୍ତୁ ମୋତେ ଏତେ କଷ୍ଟ କାହିଁକି ଲାଗୁଛି? ଇଏ କି ଅଜବ ଜେଲସି ହେଉଛି ମୋତେ।
କ'ଣ ହେଲା? କ'ଣ ଭାବୁଛ?
ସାରିକା ବହୁତ ଲକି ରାଜ, ତାକୁ ତମେ ମିଳିବାକୁ ଯାଉଛ।
ଏ କଥା ତ ସମସ୍ତେ କହୁଛନ୍ତି, ତମେ ଏମିତି କିଛି କୁହ ଯାହା ମୁଁ ଜାଣିନି। ମୋ ଭିତରେ ଏମିତି କ'ଣ ଅଛି ରାନୀ? I mean, କ'ଣ ସ୍ପେଶାଲ ଅଛି?
ତମ ଆଖି, ତମ ଆଖିରେ କେତେ ସତ ଭରି ରହିଛି ରାଜ। ଲାଗୁଛି ତମ ହୃଦୟ ବହୁତ ନିର୍ମଳ, ସେଥିପାଇଁ ସମସ୍ତେ ତମ ଉପରେ ଭରସା କରନ୍ତି, କାରଣ ସମସ୍ତେ ଜାଣିଛନ୍ତି ତମେ ତାଙ୍କର କେବେ ବି ଭରସା କି ହୃଦୟ ଭାଙ୍ଗିବନି।
ମୋ ଉପରେ ସାରିକା ଭରସା କରିଛନ୍ତି, ତେଣୁ ମୁଁ ପ୍ରଥମେ ମୋ ହୃଦୟର କଥା ସାରିକାଙ୍କୁ କହିବା ଉଚିତ, ତାପରେ ଯାଇ। Thank you ରାନୀ। ତମେ ଜାଣିଛ, ଆଜି ଏ ରାତ ଯାହା ବି ହେଇଛି, ଯାହା ବି ଚେଞ୍ଜେସ୍ ଆସିଛି, ତାର କାରଣ କେବଳ ତମେ।
ମୁଁ?
ହଁ।
କେମିତି?
ସେ କଥା ମୁଁ ତୁମକୁ ଆଉ କେବେ କହିବି। ଏବେ ମୋର ଟିକେ ଇମ୍ପୋର୍ଟାଣ୍ଟ କାମ ଅଛି, ମୁଁ ଆସୁଛି, ବାଏ।
ରାଜଙ୍କ କୁର୍ତ୍ତାରେ ନିଆଁ କେମିତି ଲାଗିଲା?
ଇଏ ସାରିକା, ତମେ ସିଆଡ଼େ କୁଆଡ଼େ ଯାଉଛ?
ରାଜକୁ ମୁଁ ଦେଖି ସାରିଲିଣି, ସେ କୋଉଠି ବି ନାହାନ୍ତି। ସେ ବୋଧେ ଭିତରେ ଅଛନ୍ତି। ମତେ ତାଙ୍କୁ ଏଠୁ ନେବାକୁ ପଡ଼ିବ।
ଆରେ ତାହେଲେ ତମେ କାହିଁକି ଯାଉଛ? ମୁଁ ଯାଇକି ଦେଖୁଛି ଭାଇ କୋଉଠି ଅଛନ୍ତି, ତମେ ଯାଅ।
କିନ୍ତୁ ସେ
ଆରେ କ'ଣ କିନ୍ତୁ? ତମ ଦେଖାଯାଉନି ଚାରିଆଡ଼େ ନିଆଁ ଲାଗିଗଲାଣି ବୋଲି? ହଁ, ତ ଗଲ ବାହାରକୁ ଯାଅ, ବାହାରକୁ ଯାଅ, ମୁଁ ଯାଇକି ଦେଖି ଆସୁଛି। ଏ ରାଜ ଭାଇ,
ମୁଁ ରାଜକୁ ରାନୀ ପଛରେ ଯିବାର ଦେଖିଥିଲି। ତାମାନେ ରାଜ, ମୋ ରାଜ ସେ ରାନୀ ସହିତ ଅଛନ୍ତି।
ନିଆଁ ଜୋରେ ଲାଗିଗଲାଣି, ଆପଣ ଏଠି କ'ଣ କରୁଛନ୍ତି? ବାହାରକୁ ଚାଲନ୍ତୁ ମ୍ୟାଡ଼ାମ, ବାହାରକୁ ଆସନ୍ତୁ।
ହଁ ତରୁଣ, ତୁ ଯାହା କହୁଥିଲୁ ସେଇଟା ହିଁ ଠିକ୍ ୟାର। ସେତେବେଳେ ମୁଁ ହିଁ ବୁଝିପାରିନଥିଲି, ମୁଁ ହିଁ ମୂର୍ଖ। କିନ୍ତୁ ଆକ୍ଚୁଆଲି ମୁଁ, ଶୁଣ ଶୁଣ ଶୁଣ, ମୁଁ ତୋ ସାଙ୍ଗେ ପରେ କଥା ହେଉଛି, ରଖ ରଖ ରଖ। ଇଏ ରାନୀ, ରାନୀ, ହେଲ୍ପ ଦରକାର? ହେଲ୍ପ?
ନା, thank you.
ଇଏ କେତେବେଳେ ବାହାରିବ?
ମୁଁ ଆଣ୍ଟି କହିଲେ ଏସବୁ ବ୍ଲାଙ୍କେଟକୁ ତାଙ୍କ ଗାଡ଼ି ଡିକିରେ ରଖିଦେବା ପାଇଁ। ଗାଡ଼ି ଡିକିରେ ରଖିଦେଇ ଏସବୁକୁ ମୁଁ ବାହାରି ଯିବି।
ଆଚ୍ଛା, ଇଏ ଶୁଣ, ମୁଁ ଆକ୍ଚୁଆଲି ମୁଁ ତୁମ କିଛି ମୋର ତୁମ ସହିତ କିଛି କଥା ଥିଲା, କିଛି କହିବାକୁ ଚାହୁଁଥିଲି ମୁଁ। ଗୋଟେ ସେକେଣ୍ଡ, ମୁଁ ଏଇ ଗଲି ଆସିଲି, ଗୋଟେ ସେକେଣ୍ଡ।
ରାଜଙ୍କର ଆଜି କ'ଣ ହେଇଛି? ସେମିତି ୱରିଡ୍ ବିହେଭ୍ କାହିଁ କରୁଛନ୍ତି?
ରାସ୍ତାରେ ଆମେ କାଲି ବି ଯାଇଥିଲେ। ଆମ ଗାଁରେ କିଛି ତ ଗୋଟେ ଘଟୁଛି।
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର।
କୈଳାସ, କୈଳାସ, ତମେ ଠିକ ଅଛ ତ?
ହଁ, ମୁଁ ଠିକ ଅଛି। ଆରେ ସାନଭି କାଇଁ?
ସାନଭି,
ସାନଭି ଠିକ ଅଛି ବାବା, ମୁଁ ତାକୁ ଦେଖିଛି।
ରାଜ, ରାଜ, ପ୍ରୀତି, ରାଜ କୁଆଡ଼େ ଗଲା?
ନାଇଁ ମା, ମୁଁ ଭାଇଙ୍କୁ ଦେଖିନି।
ହେ ଭଗବାନ, ରାଜ କୁଆଡ଼େ ଗଲା? ରାଜ, ରାଜ!
ତମେ ବ୍ୟସ୍ତ ହୁଅନି, ସେ ଯୋଉଠି ବି ଥିବ ଠିକ ଠିକ ଥିବ, ହେଲା? ବ୍ୟସ୍ତ ହୁଅନି।
ରାଜ, ରାଜ!
ରାନୀ କୁଆଡ଼େ ଗଲା?
ରାନୀ, ରାନୀ କାଇଁ?
ରାନୀ କୁଆଡ଼େ ଗଲା?
ରାନୀ କୋଉଠି ଦେଖାଯାଉନି।
ରାନୀ, ରାନୀ ତୁ କୋଉଠି?
ରାନୀ, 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 ରାନୀ। ମା।
ତୁ ଠିକ ଅଛୁ ତ ମା?
ହଁ ବାପା, ମୁଁ ଠିକ ଅଛି।
ଏ ସାଇ, ନିଆଁ ଦେଖୁ ତ କେତେ ଜୋର ଲାଗିଲାଣି। ଚାଲ, ଆମେ ଲନ୍ ସବୁ ପାଇପ୍ ପଡ଼ିଥାଉ, ନେଇ ଆସିବା। ଚାଲ,
ତମେ ଯାଅ, ଯାଅ, ଶୀଘ୍ର ଯାଅ।
ଦିଦି, ଦିଦି, ତୁ ଠିକ ଅଛୁ ତ? ହଁ ରାଖୀ, ମୁଁ ଠିକ ଅଛି। ରାଜ ଗଲେ କୁଆଡ଼େ?
ରାନୀ, କ'ଣ କରୁଛୁ ତୁ? କୁଆଡ଼େ ଯାଉଛୁ?
ଅଙ୍କଲ।
ଭିତରକୁ କୁଆଡ଼େ ଯାଉଛୁ?
ଅଙ୍କଲ, ରାଜ କୁଆଡ଼େ ଗଲେ?
ରାଜକୁ ତ ଆମେ ସମସ୍ତେ ଖୋଜୁଛୁ, ହେଲେ ତୁ ନିଆଁ ଭିତରକୁ କ'ଣ ଯାଉଛୁ?
ନାଇଁ।
ତୁ ଯାଇପାରିବୁନି।
ନାଇଁ ଅଙ୍କଲ, ମତେ ଯେମିତି ହେଲେ ବି ରାଜକୁ ବଞ୍ଚେଇବାକୁ ପଡ଼ିବ।
ଆରେ ତୁ ପାଗଳି ହେଇଗଲୁ ନା କ'ଣ? ସେ ଭିତରକୁ ଯିବୁ?
ଜୟଶଙ୍କର ବାବୁ, ଇଏ ମଲ୍ଲିକା ଆଉ ସାରିକା କୁଆଡ଼େ ଗଲେ? ମୁଁ ତ କାହିଁ ସେମାନଙ୍କୁ ପାଉନି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସେମାନେ ଏଇଠି କୋଉଠି ଥିବେ। ନିଆଁ ବହୁତ ଜୋରରେ ଲାଗିଗଲାଣି, ମୁଁ ଟିକେ ଫାୟାର ବ୍ରିଗେଡକୁ ଫୋନ୍ କରିଦିଏ।
ନାଇଁ, ମୁଁ ଫୋନ୍ କରୁଛି।
ନା ନା, ଆପଣ ରୁହନ୍ତୁ, ମୁଁ ଫୋନ୍ କରୁଛି।
ଦିଦି, ତୁ କୁଆଡ଼େ ଯାଉଛୁ? ରାଖୀ, ରାଜ ଭିତରେ ଅଛନ୍ତି। ମତେ ଯେମିତି ହେଲେ ବି ଭିତରୁ ଯାଇ ତାଙ୍କୁ ନେଇକି ଆସିବାକୁ ପଡ଼ିବ।
ନିଆଁ ବଢୁଛି ଦିଦି, ଭିତରେ ବିପଦ।
ମୋର କିଛି ବି ହବନି ରାଖୀ, ଭିତରକୁ ଯେମିତି ହେଲେ ବି ଯାଇ ମତେ ରାଜକୁ ବଞ୍ଚେଇବାକୁ ପଡ଼ିବ। ତୁ ମୋ ହାତ ଛାଡ଼େ।
ଦିଦି, ମୁଁ ତତେ କୁଆଡ଼େ ବି ଛାଡ଼ି ପାରିବିନି। ତାପରେ ବି ତୁ ଯଦି ଯିବାକୁ ଚେଷ୍ଟା କରିବୁ, ମୁଁ ତାହେଲେ ସମସ୍ତଙ୍କୁ ପାଟି କରିକି ଡାକିଦେବି।
ରାଖୀ, ତୋର ଯାହା କରିବାର ଅଛି ତୁ କର, ହେଲେ ତତେ ମୋର ତୁ ମୋ ହାତ ଛାଡ଼।
ରାଜ, ରାଜ, କୋଉଠି ଅଛ? ରାଜ! ଭଗବାନ, ନିଆଁ ତ ଚାରି ଦିଗରେ ଲାଗି ସାରିଲାଣି, ମୁଁ ଏବେ କ'ଣ କରିବି? ଓ ଗଡ୍, ମୁଁ ତ ୟା ଭିତରେ ପୁରା ଫସିଗଲିଣି। ମୋର କ'ଣ ଦରକାର ଥିଲା ୟା ଭିତରକୁ ଆସିବା? କିନ୍ତୁ ରାଜକୁ ବି ମୁଁ କେମିତି ଛାଡ଼ି ପାରିଥାନ୍ତି? ବଟ୍ ଯାହା ବି ହଉ, ରାଜ ଯଦି ଭିତରେ ଥିବେ ସେ ନିଜକୁ ବଞ୍ଚେଇ ଦେବେ, କିନ୍ତୁ ମତେ କିଏ ବଞ୍ଚେଇବ? ବଞ୍ଚାଅ, କିଏ କୋଉଠି ଅଛ, ବଞ୍ଚାଅ! Raj, Raj, please help me. Raj, Raj, please ମତେ ବଞ୍ଚାଅ। ରାଜ, ପ୍ଲିଜ, ରାଜ, ମତେ ବଞ୍ଚାଅ। ରାଜ, ପ୍ଲିଜ, ରାଜ, ମତେ ବଞ୍ଚାଅ।
ସାରିକା, ତମେ ଏଠି ମଣ୍ଡପରେ ଏଠି କ'ଣ କରୁଛ ତମେ?
ତମେ ଆଗ କୁହ, ତମେ କୋଉଠି ଥିଲ? ମୁଁ ତମକୁ ଖୋଜିବାକୁ ଏଠିକି ଆସିଥିଲି।
ଶୁଣ ସାରିକା, ଏସବୁ କୋଶ୍ଚିନ୍ ଆନ୍ସର ପାଇଁ ଆମ ପାଖରେ ଟାଇମ୍ ନାହିଁ। ନିଆଁ ଚାରିଆଡ଼େ ଧରି ସାରିଲାଣି, ଏଠୁ କେମିତି ବାହାରିବା ଆଗ ସେଇଟା ଚିନ୍ତା କରିବା। ସେପଟେ ଆସ, ଆସ ମୋ ସାଙ୍ଗରେ। ଦେଖି
ସାଇ, ସାଇ, ତୁ ଜଲ୍ଦି ଯା, ପାଣି ବାଲ୍ଟିଟା ନେଇକି ଆସିବୁ, ଯା। ଆରେ ଯା।
ସାଇ, ଜଲ୍ଦି ଯା।
ହଁ ବାବା, ସାଙ୍ଗେ ସାଙ୍ଗେ ଯାଇକି ଆସୁଛି।
ରାଜ, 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 ତୁ କୁଆଡ଼େ ଗଲୁ? ରାଜ, ପ୍ରୀତି, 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 ରାଜ କୁଆଡ଼େ ଗଲା? ଶୁଣ ଶୁଣ, ମତେ ତା ପାଇଁ ବହୁତ ଚିନ୍ତା ଲାଗୁଛି। ତୁ ଏଇଠି ଥା, ମୁଁ ତାକୁ ଦେଖିକି ଆସୁଛି। ରାଜ, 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 ପ୍ରୀତି, ମତେ ଛାଡ଼।
ତମେ ଯାଉଛ? ତମେ ଦେଖିପାରୁନ ମଣ୍ଡପ କେତେ ଜୋରେ ଜଳୁଛି?
ରାଜ, ରାଜ,
ମା, ତମେ କଣ ପାଗଳ ହେଇଗଲଣି?
ରାଜ,
ମା, ନିଆଁ ଭିତରକୁ ଯିବ ତମେ? ଦେଖ, ତମେ ଟେନସନ ନିଅନି, ଭାଇ ଯୋଉଠି ଥିବେ ଠିକ ଥିବେ। ହେଇ ଦେଖ, ହେଇ ଦେଖ, ଭାଇ ଆସିଲେଣି।
ରାଜ, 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 ତୁ ଠିକ ଅଛୁ ତ?
ରାଜ, ରାଜ, ତମେ ସାରିକାକୁ ବଞ୍ଚେଇ ଦେଇଥିବ। I am proud of you, proud of you ବେଟା, proud of you. ଏ ମା, ମା, ଠିକ ଅଛି ନା?
ମା, ତମେ ଠିକ ଅଛ ତ?
ରାଜ, ମୁଁ ବିଲକୁଲ ବି ଠିକ ନଥିଲି, ବଟ୍ ତତେ ଦେଖିଲା ପରେ ନା ମୁଁ ଏବେ ପୁରା ଠିକ ହେଇଗଲି। ଜାଣିଛୁ ନା ମୁଁ କେତେ ଡରି ଯାଇଥିଲି?
ମୁଁ ଜାଣିଥିଲି ରାଜ, ତୁ ଯୋଉଠି ଥିବୁ ଠିକରେ ଥିବୁ, ଆଉ କାହାକୁ ନା କାହାକୁ ଗୋଟେ ବଞ୍ଚେଇବାରେ ଲାଗିଥିବୁ।
ରାକ୍ଷୀ, ତୁ ଏଠି ଏକା କ'ଣ କରୁଛୁ? ଆଉ ରାନୀ କୁଆଡ଼େ ଚାଲିଗଲେ?
ରାଜ ଭାଇ, ତମେ ଏଠି? ଦିଦି ବାହାରକୁ ଆସିଥିଲା, ପୁଣି ମଣ୍ଡପ ଭିତରକୁ ଚାଲିଗଲାଣି।
କ'ଣ ହେଲା? ମଣ୍ଡପ ଭିତରକୁ? ସେ ପୁଣି ଏ ଅବସ୍ଥାରେ? ଆରେ କାହିଁକି ଗଲେ?
ଦିଦି ତମକୁ ଏଠି ନ ଦେଖି ତମେ କାଳେ ଭିତରେ ରହିଯାଇଛ ଏୟା ଭାବି ତମକୁ ଉଦ୍ଧାର କରିବାକୁ ଯାଇଛି। ରାଜ ଭାଇ, ମୁଁ ତାକୁ କେତେ ଚେଷ୍ଟା କଲି ଅଟକେଇବାକୁ, ହେଲେ ସିଏ ମତେ ରାଣ ନିୟମ ପକାଇ ମୋ ହାତ ଛିଞ୍ଚାଡ଼ି ଚାଲିଗଲା।
ଓ ଗଡ୍, ରାନୀ ପାଗଳ ନା କ'ଣ? ମୁଁ କିଛି ବୁଝି ବି ପାରୁନି। ଆରେ ମଣ୍ଡପରେ ସେଠି ଏତେ ଜୋରେ ନିଆଁ ଲାଗି ସାରିଲାଣି, ତାପରେ ବି ସେ ଭିତରକୁ ଚାଲିଗଲେ। ରାକ୍ଷୀ, ତୁ ତାଙ୍କୁ ଅଟକେଇଲୁନି କ'ଣ ପାଇଁ? ଆରେ ମୁଁ କ'ଣ ଛୋଟ ଛୁଆ ହେଇଛି ଯେ ନିଆଁରେ ପୋଡ଼ି ହେଇ ମରିଯିବି?
ରାଜ ଭାଇ, ସେ ମୋ କଥା ମାନିଲେ ତ।
ଛାଡ଼, ମତେ ପୁଣି ଥରେ ଭିତରକୁ ଯିବାକୁ ପଡ଼ିବ।
ହେ ଭଗବାନ, ଇଏ ବି ନିଆଁ ଭିତରକୁ ଚାଲିଲେ।
ରାଜ, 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 ତୁ କୁଆଡ଼େ ଯାଉଛୁ? ରାଜ, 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 ପୁଣି କୁଆଡ଼େ ତୁ ଯାଉଛୁ?
ରାନୀ, ରାନୀ, କୋଉଠି ଅଛ? ରାନୀ,
ରାଜ, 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 କୋଉଠି ତମେ? ରାଜ,
ରାନୀ,
ରାଜ।
Thank ଗଡ୍ ରାନୀ, ତମେ ଠିକ ଅଛ ତ? କ'ଣ ହେଲା ରାନୀ? ତମେ କାନ୍ଦୁଛ କାହିଁକି?
ଜାଣିନି। ତମ ଆଖିରେ ବି ତ ଲୁହ ଅଛି ରାଜ।
ନାଇଁ, ସେ କିଛି ବି ନୁହଁ, ମୁଁ ଠିକ ଅଛି, କାନ୍ଦୁନି ମୁଁ। ଆଉ ଏ ଲୁହ, ଏ ତ ଖୁସିର ଲୁହ। ମୁଁ ବହୁତ ଖୁସି ଅଛି ଆଜି, ବହୁତ ଖୁସି। ତମେ ଏ ପର୍ଯ୍ୟନ୍ତ ଏଠୁ ଯାଇନ, ଏଇଠି ଅଛ। ଯଦି ତମର କିଛି ହେଇଯାଇଥାନ୍ତା,
ତାହେଲେ?
ମୁଁ କ'ଣ କରୁଥିଲି ତମେ କ'ଣ ଦେଖିପାରୁନଥିଲ?
ରାନୀ, ତମେ ଆନ୍ସର ନ ଦେଇକି ଏମିତି ରିପିଟ୍ କ୍ୱେଶ୍ଚିନ୍ କାହିଁକି ପଚାରୁଛ?
ମୁଁ ରିପିଟ୍ କ୍ୱେଶ୍ଚିନ୍ କେତେବେଳେ ପଚାରିଲି ଯେ? ମୁଁ ତ ତମକୁ ବଞ୍ଚେଇବାକୁ ଏଠିକି ଆସିଥିଲି।
ତମେ ମତେ ବଞ୍ଚେଇବାକୁ ଆସିଥିଲ ନା ମୁଁ ତମକୁ ବଞ୍ଚେଇବାକୁ ଆସିଥିଲି? ଶୁଣ, ତମର ଯୋଉ ଫାୟାର ଓମ୍ୟାନ୍ ହେବାର ସଉକ ନା କାହିଁକି ଆସିଲା, କେବେଠୁ ଆସିଲା?
ରାଜ ପ୍ଲିଜ୍, ତମେ ମୋତେ କମେଣ୍ଟ କରିପାରିବନି।
ଆରେ ମୁଁ କ'ଣ କମେଣ୍ଟ କଲି? ମୁଁ ବାହାରକୁ ଗଲି ତ ରାକ୍ଷୀ ମତେ କହିଲା କି ତମେ ଭିତରକୁ ଆସିଛ, ସେ ପୁଣି ମତେ ବଞ୍ଚେଇବା ପାଇଁ।
ରାକ୍ଷୀ ତୁମକୁ କହିଲା? କେତେବେଳେ କହିଲା?
ଯେତେବେଳେ ମୁଁ ସାରିକାକୁ ବଞ୍ଚେଇକି ବାହାରକୁ ନେଲି, ସେତେବେଳେ ମୁଁ ପହଞ୍ଚିକି ବାହାରେ ଚାରିଆଡ଼େ ଦେଖିଲି, ତମକୁ ଖୋଜିଲି, ପାଇଲିନି। ତ ରାକ୍ଷୀକୁ ଯାଇ ପଚାରିଲି ତମେ କୋଉଠି ଅଛ, ତ ସେ ମତେ କହିଲା କି ତମେ ମତେ ବଞ୍ଚେଇବା ପାଇଁ ଭିତରକୁ ଆସିଛ। ରାନୀ, ଏମିତି ପାଗଳି ହରକତ ଆଉ କେବେ ବି କରିବନି, ବୁଝିଲ? କେବେ ନୁହେଁ। ଆଚ୍ଛା ମତେ କହିଲ, ତମେ ଠିକ୍ ଅଛ ତ? ଦେଖିଲ ତ ପରିସ୍ଥିତି ଏବେ କ'ଣ ହେଇଥାନ୍ତା, ଦେଖିଲ ତ? ଏ ଜାଗାରେ ଆଉ ଗୋଟେ ମୁହୂର୍ତ୍ତ ବି ରହିବା ସେଫ୍ ନୁହେଁ। ନିଆଁ ଚାରିଆଡ଼େ ଧରି ସାରିଲାଣି। ଦେଖ, ମାଙ୍କ ପାଖରେ ଏ ପର୍ଯ୍ୟନ୍ତ ବି ନିଆଁ ପହଞ୍ଚିନି। ଚାଲ, ଆମେ ମାଙ୍କ ଆଶ୍ରୟକୁ ଚାଲିଯିବା, ଚାଲ।
ରାଜ ଭାଇ, ରାନୀ, ରାଜ, ରାଜ ଭାଇ, ହେ ମା ଦୁର୍ଗା, ଇଏ ରାଜ ଭାଇ ରାନୀ ଗଲେ କୁଆଡ଼େ? ଏ ନିଆଁ ଭିତରେ ସେମାନେ? ନାଇଁ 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 ନାଇଁ, ସେମିତି ଜମା ବି ହେଇନଥିବ। ନା ନା, ଇରେ ହେଇ, ଇରେ ମୁଁ କେତେ ବୋକାଟେ ମ। ଇରେ ଇରେ, ଏଠି ତ ଯେମିତି ନିଆଁ ଲାଗିଛି, ସବୁ ଲୋକମାନେ ତ ଏଠି ପଳେଇଲେଣି। ରାଜ ଭାଇ ରାନୀ କ'ଣ ଏଠି ଥିବେ? ନା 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 ନା, ଇଏ ସେମାନେ ବି ପଳେଇଥିବେ ନା। ହଁ, ଆଉ କିନ୍ତୁ ମୁଁ ଇରେ ତାଙ୍କୁ ବଞ୍ଚିବା ଚକ୍କରରେ ମୁଁ ଆସିକି ନିଆଁ ଭିତରେ ଫସିଗଲି। କ'ଣ କରିବି? ଇଏ ଲୋକମାନେ ବି କେତେ ପାଗଳ ମ। ଲାଇଫରେ ଟିକେ କ'ଣ ଫ୍ରଷ୍ଟ୍ରେସନ୍ ଆସିଲା ମାନେ ଖାଲି ମରିବା କଥା, ମରିବା କଥା। ଇଏ ନିଆଁକୁ ଦେଖିକି ତ ମତେ ବଞ୍ଚିବାଟା ବେଶୀ ଇମ୍ପୋର୍ଟାଣ୍ଟ ଲାଗୁଛି। ଇଏ ଏଠୁ ଜଲ୍ଦି ବାହାର ବାପ ସିଦ୍ଧାର୍ଥ, ନହେଲେ ହେଇଯିବ ବଡ଼ ଅନର୍ଥ। ଚାଲରେ।
Help! Help me, please! Please help me! ବଞ୍ଚାଅ ମତେ, ପ୍ଲିଜ!
ଇରେ, ଇଏ ବେଙ୍ଗୁଲି ସ୍ୱରରେ କିଏ ବଞ୍ଚା ବଞ୍ଚା ବୋଲି ଚିତ୍କାର କରୁଛି? କୋଉଠି?